ରାଜନୀତି ହେଉଛି ନିସ୍ୱାର୍ଥପର ସେବା ଓ ପ୍ରତିବଦ୍ଧତା। ନୀତିବିହୀନ ରାଜନେତା କେବଳ ଛଳନା ମାତ୍ର। ରାଜନୀତି ହେଉଛି ଏକ ପ୍ରତିବଦ୍ଧତା, ଏକ ଆଦର୍ଶ ପାଇଁ ପ୍ରତିବଦ୍ଧତା, ଲୋକଙ୍କୁ ନିସ୍ୱାର୍ଥପର ସେବା ଦେବାର ପ୍ରତିବଦ୍ଧତା। ପ୍ରତିଶ୍ରୁତିବଦ୍ଧ ରାଜନେତା ହିଁ ଲୋକଙ୍କ ଜୀବନରେ ରୂପାନ୍ତର ଆଣିପାରିବ। ମୋ ବିଚାରରେ ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ପଦମର୍ଯ୍ୟାଦା ଓ ପ୍ରତିପତ୍ତି ତୁଚ୍ଛ। ସାଧାରଣ ଜନତାଙ୍କ ସନ୍ତୋଷ ହିଁ ରାଜନେତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏ ଲେଖାଟି ଶୁଣିବାକୁ ଭାରି ସୁନ୍ଦର ଲାଗୁଛି ନା? ଏହା ଆମେ ଲେଖିନାହୁଁ, ଏହା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାଙ୍କର ଫେସବୁକ୍ ପେଜ୍ରୁ ଏହି ପୋଷ୍ଟ ପାଇଲୁ। ଦେଖିଲା ବେଳକୁ ନବୀନ ଏହା ତାଙ୍କର ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ବହୁତ ଭଲ ଲାଗିଲା। ଅତି ଉଚ୍ଚକୋଟୀର ଶବ୍ଦ ସଂଯୋଜନା, ଧାଡ଼ିଗୁଡ଼ିକ ମଧ୍ୟ ଅତି ଚମତ୍କାର ଲେଖାଯାଇଛି। ଯଦି ଆପଣ ନବୀନଙ୍କ ପୂର୍ବ ଏକ୍ସ ପୋଷ୍ଟ ହେଉ ବା ଫେସବୁକ୍ ପୋଷ୍ଟ ହେଉ ଯଦି ଦେଖିବେ, ଏତେ ସୁନ୍ଦର ଭାବରେ ବୋଧେ ଲେଖିନଥିବେ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମଞ୍ଚ ଥିଲା ବରିଷ୍ଠ ରାଜନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 91ତମ ଜନ୍ମ ଜୟନ୍ତୀ। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସହ ନବୀନ ଉପସ୍ଥିତ ଥିଲେ। ରାଜନୀତିର ପରିଭାଷାକୁ ଅତି ଉତ୍ତମ ଭାବରେ ବୁଝେଇ ଦେଇଛନ୍ତି। ସ୍ୱର୍ଗତ ହରିଶ୍ଚନ୍ଦ୍ରଙ୍କ ବିଷୟରେ ଏକଥା କହିଛନ୍ତି ଯେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ବଡ଼ ପରିଚୟ ହେଲା ସେ ସଂଗ୍ରାମୀ। ଜଣେ ମନ୍ତ୍ରୀ ବା ବିଧାୟକ ଭାବରେ ପରିଚୟଠାରୁ ଏ ପରିଚୟ ଥିଲା ବହୁ ଉପରେ। ସେ ଥିଲେ ଗରିବ ଜନତାର ବନ୍ଧୁ। ସମାଜବାଦୀ ଆଦର୍ଶରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ଏହି ଆଦର୍ଶ ତାଙ୍କ ଜୀବନ ଓ କାର୍ଯ୍ୟରେ ପ୍ରତିଫଳିତ ହେଉଥିଲା। ନବୀନଙ୍କ ଏହି ଲେଖା ମଧ୍ୟ ମନକୁ ଛୁଇଁଲା ଭଳି ଲାଗିଲା। ଏବେ ଯଦି ନବୀନଙ୍କ ଏହି ଲେଖାକୁ ତର୍ଜମା କରିବା, ତାହେଲେ କ'ଣ ବୁଝିବା? ନବୀନ ଲେଖିଛନ୍ତି ଯେ ମୋ ବିଚାରରେ ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ପଦ ମର୍ଯ୍ୟାଦା ଓ ପ୍ରତିପତ୍ତି ତୁଚ୍ଛ। ସାଧାରଣ ଜନତାଙ୍କ ସନ୍ତୋଷ ହିଁ ରାଜନେତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏହା କହିବା କି ନବୀନ ଶେଷରେ ବୁଝିଗଲେ ତାଙ୍କ ବିଚାରରେ ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ପଦ ମର୍ଯ୍ୟାଦା ସବୁ ତୁଚ୍ଛ। ସେ ଏକଥା ମଧ୍ୟ କହିଛନ୍ତି ଯେ ରାଜନେତାଙ୍କ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ଲୋକଙ୍କ ଭଲ ପାଇବା। ଚଳିତ ନିର୍ବାଚନରେ ଲୋକ ଭାବିଲେ ଏଥର ନବୀନ ନୁହେଁ, ଅନ୍ୟ କେହି। ବିଜେଡି କ୍ଷମତାରୁ ଗଲା, ବିଜେପି ଓଡ଼ିଶା ମଙ୍ଗ ଧରିଲା। ନବୀନ ବୁଝିଗଲେଣି ଓଡ଼ିଶାବାସୀ ଯାହା କହିଛନ୍ତି ତାହା ଗ୍ରହଣଯୋଗ୍ୟ। ଭୋଟରଙ୍କ କଥାକୁ ସମ୍ମାନ ଜଣାଉଛନ୍ତି। ବିଜେଡି ମୁଖିଆ ଏବେ କଥାକୁ ସ୍ୱୀକାର କଲା ଭଳି କହିଲେଣି। ହେଲେ ତାଙ୍କ ନେତା ଏହାକୁ, ମାନେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣମାନଙ୍କର ନିଶ୍ଚିତ ମନେ ଥିବ ଦେବାଶିଷ ସାମନ୍ତରାୟଙ୍କ କଥା। ନବୀନ ହାତ ହଲେଇ ଦେଲେ ଆମେ ପୁଣି ସରକାରକୁ ଆସିବା, ଦରକାର ପଡ଼ିଲେ କଂଗ୍ରେସ ସହ ଆମେ ହାତ ମିଳେଇ ସରକାର କରିବୁ। ଶୁଣନ୍ତୁ।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, ଶଳାକୁ ବିଦା କରିଦେବା।
ଦେବାଶିଷଙ୍କ କହିବାର କିଛି ଦିନ ପରେ ତାଙ୍କ ଦଳର ଆଉ ଜଣେ ନେତା ଅତନୁ ସବ୍ୟସାଚୀ ନାୟକ ପୁଣି କହିଲେ ସମାନ କଥା, ଆମେ ସରକାର କରିବୁ, କଂଗ୍ରେସ ଓ ସ୍ୱାଧୀନ ବିଧାୟକ ସମର୍ଥନ କରିବେ।
କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଲୋକ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ଦୁଇ ନେତା କହୁଛନ୍ତି ଆମେ ପୁଣି ସରକାର କରିବୁ, କଳେ ବଳେ କୌଶଳେ ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବୁ। ହେଲେ ନବୀନ କହୁଛନ୍ତି ଯେ ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ପଦ ମର୍ଯ୍ୟାଦା ତୁଚ୍ଛ। ହେଲେ ଦେବାଶିଷ ଓ ଅତନୁଙ୍କ ଭଳି ନେତାଙ୍କୁ ତ କ୍ଷମତା ଦରକାର।